ଦଶମ ସ୍କନ୍ଦ ଦ୍ୱାରକା ଲୀଳା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱିସପ୍ତତିତମ ଅଧ୍ୟାୟ, ଦ୍ୱିବିଦ ବାନର ବିନାଶ, 72 ଅଧ୍ୟାୟ ପ୍ରକାଶ। ଆମେ ଶୁଣିଥିଲେ କାଶୀ ରାଜାକୁ ପ୍ରଭୁ ବଦ୍ଧ କରିଛନ୍ତି। ହଁ, ସିଏ ଦୁଷ୍ଟର ସମର୍ଥନ ନେଲା, ତା ସୈନ୍ୟ ସାମନ୍ତ ଆଣିଲା, ପ୍ରଭୁ ତା ମୁଣ୍ଡକୁ କାଟିଦେଲେ, ଯାଇକିରି କାଶୀ ନଗରରେ ପଡ଼ିଲା। ସେଇ କଥା ଶୁଣିଥିଲେ, ଆଜି ଶୁଣିବା। ଶୁକ ଚରଣୀ ଦେଇ ଚିତ ଭାବେ ବୋଲଇ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ, ଭୋମୁନି ପ୍ରଭୁ କାମ ପାଳ, ସୁନ୍ଦର ବୀର ଭାନୁ ବଳ, ଯମୁନା ଆକର୍ଷଣ କରି ବନେ ରମିଲେ ଗୋପ ନାରୀ। ତୁମ୍ଭ ବଚନ ସୁଧାବାଣୀ କୃଷ୍ଣ ଚରିତ କର୍ଣ୍ଣେ ଶୁଣି, ନିର୍ମଳ କଲି ପ୍ରାଣ ଦେହ, ରାମ ବିକ୍ରମ ମୋତେ କହ। ଅନନ୍ତ ଅପ୍ରମେୟ ତେଜ, ଯେଣୁ ସେ କୃଷ୍ଣର ଅଗ୍ରଜ। କୃଷ୍ଣଙ୍କର ବଡ଼ ଭାଇ କିଏ? ବଳରାମ। ତେଣୁ ତାଙ୍କର ବଳ ବି ଅପରିମିତ ବହୁତ। ହଁ, ତେଣୁ କହୁଛନ୍ତି ପରୀକ୍ଷିତ ରାଜା, ମୋତେ ଯୋଉ ଶୁଣେଇଲ ପ୍ରଭୁଙ୍କ କଥା, ତେଣୁ ମୋର ନିର୍ମଳ ହେଇଗଲା ପ୍ରାଣ। ତେଣୁ ପ୍ରଭୁଙ୍କ କଥା ଆମେ ଶୁଣିଲେ ଆମ ମନ ନିର୍ମଳ ହୁଏ, ପାପ କଟିଯାଏ, ଆମେ ପ୍ରଭୁଙ୍କ ଆଡ଼କୁ ଆସୁ, ଆମର ବୁଦ୍ଧିଟା ଶୁଦ୍ଧ ହେଇଯାଏ ପ୍ରଭୁଙ୍କ କଥା ଶୁଣିଲେ। ସେଥିପାଇଁ ପ୍ରଭୁଙ୍କ କଥା ଆମେ ଶୁଣିବା। ହଁ, ପ୍ରତିଦିନ କିଛି କିଛି ପ୍ରଭୁଙ୍କ କଥା ଶୁଣିବା ହେଲେ ଆମର ଭକ୍ତି ଆସିବ, ପ୍ରଭୁଙ୍କ ଟିକେ ଭକ୍ତି ଭାବ ଆସିବ। ଶ୍ରୀ ଶୁକ ଉବାଚ। ଭକ୍ତି ଭାବ ହେଲେ କ'ଣ ହବ? ଭକ୍ତି ଭାବ ହେଲେ ଆମେ ଭଲ କର୍ମ କରିବା, ସତ୍ କର୍ମ କରିବା। ପ୍ରଭୁ ଆମ ବୁଦ୍ଧିଟା ଆମକୁ ଏମିତି କରିଦେବେ ଯାହାଦ୍ୱାରା ଆମେ ଭଲ କାମଟା କରିବା, ଖରାପ କାମକୁ ଆମର ମନ ଯିବ ନାହିଁ। ଯେମିତି ଆମେ ପିଲାମାନେ ଏଇ ଯୋଉ କଳିଯୁଗର ଏତିକି ଏଜର ପିଲାମାନେ ଯୋଉ ବସିଛ, ତମର ସବୁ କିଛି କରିଛ, ଆର ଜନ୍ମରେ ତମେ ପ୍ରଭୁଙ୍କୁ ଡାକିଛ, ସେଥିପାଇଁ ପ୍ରଭୁ କହିଲେ ତମେ ଏଠି ବସ, ନହେଲେ ଏଇ ଏଜର ପିଲାମାନେ ଏଠି ବସିବାର କଥା ନୁହେଁ, କିନ୍ତୁ ତମେମାନେ ବସିଛ କାହିଁକି ନା ତମର ଆତ୍ମାଟା ସେତିକି ପୁଣ୍ୟ, ପୁଣ୍ୟ ଆତ୍ମା। ତେଣୁ ପ୍ରଭୁଙ୍କ ଆଡ଼କୁ ତମ ମନଟା ଆସିଯାଉଛି। ନହେଲେ ଏଡ଼ିଟିଏ ପିଲା ସିଏ କ'ଣ ବସିଥାନ୍ତା ମତେ କୁହ? ତେଣୁ ଇଏ ସବୁ କଳିଯୁଗ ପାଇଁ ତମମାନେ ହଉଛ ଆଦର୍ଶ, କଳିଯୁଗ ପାଇଁ ଆଦର୍ଶ। ଏମିତି ଯଦି ହବ ତାହେଲେ ରାମରାଜ୍ୟ ସତ୍ୟଯୁଗ ଆସିବ, ବୁଝିଲ? ସତ୍ୟଯୁଗରେ ଏମିତି ସବୁ ଥିଲା। ଶ୍ରୀ ଶୁକ ଉବାଚ। ତେଣୁ ପ୍ରଭୁଙ୍କ କଥାରେ ଲାଜ କରିବନି, ପ୍ରଭୁଙ୍କ କଥାରେ ଆଗେଇ ଆସିବ, ବୁଝିଲ? କହନ୍ତି ବ୍ୟାସଙ୍କର ସୁତ, ଶୁଣ ହୋ ରାମର ଚରିତ। ନାରକା କୃଷ୍ଣ ହାତେ ମଲା, ତାର ସୁହୃଦ ସଖା ଥିଲା। ପ୍ରଚଣ୍ଡ ଦ୍ୱିବିଦ ବାନର, ଦେବ ମାନବେ ଅଗୋଚର। ସେଇ ନାରକା ଯୋଉ ଅସୁର, ସିଏ ପ୍ରଭୁଙ୍କ ହାତରେ ମଲା, କୃଷ୍ଣଙ୍କ ହାତରେ। ତାର ଗୋଟେ ସଖା ଥିଲା। ସଖା ମାନେ ତାର ବନ୍ଧୁ ଜଣେ। ସିଏ ହଉଛି ପ୍ରଚଣ୍ଡ ଦ୍ୱିବିଦ ବାନର ସେ।
ବାନର।
ହଁ, ସଖା। ବାଳି ସୁଗ୍ରୀବ ମନ୍ତ୍ରୀ ସେଇ, ମଇନ୍ଦ ତାର ଜ୍ୟେଷ୍ଠ ଭାଇ। ବାଳି ସୁଗ୍ରୀବ ସବୁ ମାଙ୍କଡ଼ ନୁହେଁ କି? ବାନର, ବାନର ନୁହେଁ? ପୁଅ ଜାଣିଛ? ହଁ, ବାନର ହେଲା। ସୁଜିବା ଅର୍ଥେ ମିତ୍ର ଋଣ, ଇଚ୍ଛଇ କୃଷ୍ଣ ସଙ୍ଗେ ରଣ। ମିତ୍ର ବାଳିକି ପ୍ରଭୁ ମାରି ଦେଇଥିଲେ, ସେ ମିତ୍ରର ଋଣ ସୁଝିବ ବୋଲି ତାର ଇଚ୍ଛା କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରିବ। ହେଲା। ଦେଖି ପାଇଲେ ଦେବେ ତ୍ରାସ, କରଇ ଜନ ପ୍ରଜାନାଶ। ଗ୍ରାମ ପାଟଣା ପୁରେ ପଶି, ଲାଙ୍ଗୁଡ଼େ ଅନଳ ପ୍ରକାଶି। ଦୁର୍ଗମ ବନ ଦେଶ ଗ୍ରାମ, କରଇ ବାନର ଦହନ। ସେ ବାନର କଣ କଲା? ତାର ଯୋଉ ସଖା ତା ଲାଙ୍ଗୁଡ଼ରେ ନିଆଁ ଲଗେଇ ସବୁଆଡ଼ ବୁଲିଲା। ଯେମିତି ହନୁମାନ ବୁଲିଥିଲେ ଲଙ୍କାରେ, ପୁଅ ଜାଣିଛ? ହଁ, ଜାଣିଛି ପୁଅ ନା? ହଁ, ହନୁମାନ ଯୋଉ ବୁଲିକି ଲଙ୍କାକୁ, ସ୍ୱର୍ଣ୍ଣ ଲଙ୍କାକୁ ଧ୍ୱଂସ କରିଦେଇଥିଲେ, ଇଏ ହଁ, ଇଏ ସେମିତି ଲାଙ୍ଗୁଡ଼ରେ ଲଗେଇକିରି ସବୁଆଡ଼େ ଡେଇଁଲା ବାନର। ହଁ, ଦୁର୍ଗମ ବନ ଦେଶ ଗ୍ରାମ କରଇ ବାନର ଦହନ, ଜଳିଲା ହେଲା। ଧାମଇ ଶିଳା ବୃକ୍ଷ ଘେନି ଶବଦେ କମ୍ପଇ ମେଦିନୀ, ପ୍ରଚଣ୍ଡ ଘୋର ନାଦ କରି ଭାଙ୍ଗଇ ପୁର ଗ୍ରାମ ଗିରି। ହୁଙ୍କାର ଦେଇକିରି ଘୋର ନାଦ କରି ଡେଉଁଛି। ହଁ, ଭ୍ରମଇ ଆନର୍ତ ଯେ ପୁରୀ ଲୋଡ଼ଇ ମିତ୍ର ଶତ୍ରୁ ହରି, ସମୁଦ୍ର ଜଳ କୋପାନଳେ ଫିଙ୍ଗଇ ବେନି ଭୁଜ ବଳେ। କଣ କରୁଛି? ପାଣି ଗୁଡା ଫୋପାଡୁଛି, ସମୁଦ୍ରର ପାଣି ଗୁଡା ରାଗିକିରି। କୃଷ୍ଣଙ୍କୁ ଖୋଜୁଛି, ପାଇଲାନି। ହଁ, ସମୁଦ୍ର କୂଳେ ଦେଶ ଯେତେ ଜଳେ ଭାସିଲେ ଅପ୍ରମିତେ। ସେ ସମୁଦ୍ର କୂଳରେ ଯୋଉ ସବୁ ଘର ଗୁଡା ଥିଲା, ସେ ସବୁ ଭାସିଲା, ଏତେ ପାଣି ପକେଇଲା ସେ ବାନର। ଅୟୁତେ ମତ ଗଜ ବଳ ଫିଙ୍ଗଇ ରାତ୍ର ଦିନେ ଜଳ, ଦିନ ରାତି ଖାଲି ଏ ଜଳ ଫିଙ୍ଗିଲା। ଭାଙ୍ଗଇ ଫଳ ପୁଷ୍ପ ଦ୍ରୁମ ଯେତେଙ୍କ ଋଷିଙ୍କ ଆଶ୍ରମ, ଯେତେ ଋଷି ଆଶ୍ରମ ଥିଲା ସେକୁ ସବୁ ବି ଭାଙ୍ଗିଲା। ହଁ, ମୁନିଙ୍କ ଯଜ୍ଞ କୁଣ୍ଡେ ଯାଇ ଅନଳ ଦେଖି କୋପ ବହି। ମୁନିମାନେ ଯଜ୍ଞ କରୁଛନ୍ତି, ଗଲା ରାଗିଲା। ଭାଙ୍ଗଇ ଯଜ୍ଞର ମଣ୍ଡଳ ଅନେକ କ୍ଷେପେ ମୂତ୍ରମଳ, ସ୍ତ୍ରୀ ପୁରୁଷ ହସ୍ତେ ଧରି ଗିରି କନ୍ଦର ମଧ୍ୟେ ଭରି, ଦ୍ୱାର ରୁନ୍ଧଇ ଶିଳା ଦେଇ କୁମ୍ଭାର କୀଟ ପ୍ରାୟ ହୋଇ। କଣ କଲା? ସ୍ତ୍ରୀ ପୁରୁଷ ଯଜ୍ଞ ହଉଛି, ଯିଏ ସବୁ ଥିଲେ ତାକୁ କଣ କଲା? ଯୋଉ ପର୍ବତର ଗୋଟା ଗୋଟା ଖୋଲ ଥାଏ, ତାର ଭିତରେ ତାକୁ ପୁରେଇ ପଥର ଦେଇଦେଲା ସେଇ ମାଙ୍କଡ଼। ହଁ, ଘୋଡ଼େଇ ଦେଲା। ହେଲା। ଏମନ୍ତେ ଦେଶ ନାଶ କରି ଦୂଷଣ କରେ କୂଳ ସ୍ତ୍ରୀ, ରଜନୀ କାଳେ ଏକ ଦିନେ ରୈବତ ଗିରି ଘୋର ବନେ, ସୁସ୍ୱର ଗୀତ କର୍ଣ୍ଣେ ଶୁଣି କୋପେ ଧାଇଁଲା ବୀରମଣି, ଗିରି ଶିଖରେ ବେଗେ ଉଠି ଲୁଚି ଚାହାଇଁ ସ୍ଥିର ଦୃଷ୍ଟି। ଗୋଟେ ଗୀତ ଶୁଭିଲା। ହଁ, ସେଇଠୁ କଣ କରୁଛି ସେ? ପାହାଡ଼ ଉପରକୁ ଚଢ଼ି ଯାଇ କାନଉଛି, କିଏ କୋଉଠି ଗୀତ ବୋଲୁଛି? ଆଁ, ପୁଅ ଆମର ବୁଝୁଛି ନା। କାମିନୀ ଗଣ ମଧ୍ୟେ ରାମ ଯଦୁ ସୁନ୍ଦର ଅନୁପମ, ବିବିଧ ଅଳଙ୍କାର ସୋହେ କୁସୁମ ମାଳା ମନ ମୋହେ, ବାରୁଣୀ ପାନେ ମତ ହୋଇ କାମିନୀ ସଙ୍ଗେ ଗୀତ ଗାଇ, କରିଣୀ ଯୂଥ ମଧ୍ୟେ ମିଶି ମତ କୁଞ୍ଜର ପ୍ରାୟ ଦିଶି, ଦୁଷ୍ଟ ବାନର ବାହୁ ବଳେ ବୃକ୍ଷେ ଉଠିଲା କୋପାନଳେ। ଏଇ ଯୋଉ ବାନର ରାଗିଗଲା। ଆମର ବଳରାମ କଣ କରିଛନ୍ତି? ଗୋପକୁ ଆସିଥିଲେ, ସିଏ କାମିନୀ ମା ଗୋପପୁରର ନାରୀମାନଙ୍କ ସହିତ ମିଶିକିରି ଗୀତ ବୋଲୁଛନ୍ତି। ୟା ଶୁଣିକିରି ସେ ରାଗିଗଲା ମାଙ୍କଡ଼। ତାଳ ଡାଳ କମ୍ପାଇ ଚାଳି ପାଦ କରଇ କିଳି କିଳା ନାଦ। ମାଙ୍କଡ଼ ମାନେ ଯୋଉ ତକ୍ଷଣେ ବୃକ୍ଷ ଶିଖେ ଯାଇ ଗର୍ଜଇ ବଦନ ଦେଖା। ମାଙ୍କଡ଼ ମାନେ ପୁଅ କଣ କରନ୍ତି? ଦାନ୍ତ ଦେଖାନ୍ତି। ଆଜି ଠିକ ଟପିକଟା ଅଛି, ଛୁଆମାନେ ପିଲାମାନେ ସବୁ ଶୁଣିବେ ବୋଲି ନା। ଦେଖି ତାହାର ଦୁଷ୍ଟପଣ ଭয়ে ଚାହାନ୍ତି ସ୍ତ୍ରୀ ଗଣ। ଆରେ ମାଙ୍କଡ଼ଟା, ଆମେ ଗୀତ ବୋଲୁଛୁ, ସିଏ କଣ ଦାନ୍ତ ଦେଖିକି ଆମକୁ ହସୁଛି। ହଁ, ସ୍ତ୍ରୀ ମାନେ ସବୁ ଅନଉଛନ୍ତି। କରାଳ ମୁଖ ତାର ବେଶ ଦେଖି କାମିନୀ କଲେ ହାସ, ହସିଲେ। ତହୁଁ ବାନର କୋପ ମନେ ଭ୍ରୁକୁଟି କୁଟିଳ ଲୋଚନେ, କପି ସ୍ୱଭାବେ କରି ନାଦ ନାରୀଙ୍କି ଦେଖାଇଲା ଗୁଦ। ଏମନ୍ତ ତାର ଦୁଷ୍ଟପଣ ଦେଖିଲେ ରେବତୀ ରମଣ। ପ୍ରଭୁ ବଳରାମ ଦେଖିଲେ ମାଙ୍କଡ଼ଟା ଏ ସ୍ତ୍ରୀ ମାନଙ୍କୁ ଦେଖ, ତମେ ସବୁ ମାର୍କ କରିଥିବ କି ନାହିଁ, ଏ ମାଙ୍କଡ଼ ମାନେ ଯଦି ଲେଡିଜ ମାନଙ୍କୁ ଦେଖିବେ ସେ ଗୋଡେଇ ଆସିବେ। ନାଇଁ, ସେ ଜାଣନ୍ତି ଲେଡିଜ ମାନେ କିଛି କରିପାରିବେନି ନା, କିନ୍ତୁ ପୁରୁଷ ଯଦି ଦେଖିବେ ଟିକେ ଡରିଯିବେ, ଫତେଇ ଗୋଡେଇ ଆସିବେ ନା। ପୁଅ ଜାଣିଛି, ବାସ୍ ବାସ୍। ପାଷାଣ ଖଣ୍ଡେ ଧରି କରେ ପିଟିଲେ ବାନର ଉପରେ, ବେଗେ ବାନର କୋପ ବହି ଡେଇଁ ପଡ଼ିଲା ମଧ୍ୟେ ଯାଇ। ଗୋଟିଏ ପଥର ଖଣ୍ଡ ବଳରାମ କଣ କଲେ, ଫୋପାଡ଼ି ଦେଲେ ତା ଉପରକୁ, ସେ ବାନର ଉପରକୁ। ସିଏ କଣ କଲା, ରାଗିକି ତାଙ୍କ ଭିତରେ ଯାଇ ଡେଇଁ ପଡ଼ିଲା ସେ ବାନର। ହଁ, ବାରୁଣୀ କୁମ୍ଭ ଘେନି କରେ ଢାଳିଲା ରାମର ଉପରେ, ରାମଙ୍କୁ ଚାହିଁ କୋପ ମନ ଘୁରାଇ ଅରୁଣ ଲୋଚନ। ରାଗିକି ନାଲି ଆଖିରେ ଅନଉଛି ସେ ମାଙ୍କଡ଼, ରାମ ଫୋପାଡ଼ିଛନ୍ତି ନା। ଲାଙ୍ଗୁଡ଼ ନିଜ ମୁଖେ ଭରି ରାମର ବସ୍ତ୍ର ବେଗେ ଚିରି, ପ୍ରଭୁ ବଳରାମଙ୍କର ବସ୍ତ୍ରକୁ ଚିରିଦେଲା। କଦର୍ଥ କରି ହଳଧର ମଧ୍ୟ କଳସ କଲା ଚୂର। ଯୋଉ ଗୋଟେ କଳସ ଥିଲା, ବାରୁଣୀର ଗୋଟେ କଳସ, ତାକୁ କଣ କଲା, ଭାଙ୍ଗି ପକେଇଲା। ରାମଙ୍କୁ କରି ତୁଚ୍ଛ ପ୍ରାୟ ଓଷ୍ଠ କାମୁଡ଼ି କୋପେ ଚାହେଁ, ଦୁଷ୍ଟର କର୍ମ ଦେଖି ତାର ଜାଣିଲେ ରୋହିଣୀ କୁମର। ଏଇ ଯୋଉ ତାର କାମ, ଖରାପ କାମ ଦେଖି ରୋହିଣୀ କୁମର ହଉଛନ୍ତି ବଳରାମ। ପୁଅ ବୁଝୁଛ ସେ ବଳରାମ। ହଁ, କଣ କଲେ, ଜାଣିଲେ ରୋହିଣୀ କୁମର। ଅନେକ ଜନ କରି ନାଶ ଆସି ମିଳିଲା ମୋର ପାଶ। ରାମ ବଳରାମ କହି ଭାବିଲେ, ଦେଖିଲେ ଇଏ କେତେ ଲୋକଙ୍କୁ ମାରିକି ମୋ ପାଖକୁ ଆସିଛି। ସେ ମାରିନି, ଡେଇଁ ଡେଇଁକିରି ଜଳି ଜାଳି ଦେଇନି। ପଢିଲେ ଆମେ ପଛରେ। ଏ ଦୁଷ୍ଟ କପି ପ୍ରାଣେ ଥିଲେ ଆଉ କି ପ୍ରଜା ଥିବେ ଭଲେ, ଏମନ୍ତ ହୃଦୟରେ ବିଚାରି ହଳ ମୁସଳ କରେ ଧରି। ପ୍ରଭୁଙ୍କର ଅସ୍ତ୍ର ହଉଛି ହଳ ମୁସଳ ବଳରାମଙ୍କର। ଦେଖିଲା ଇଏ ଯଦି ବଞ୍ଚିକି ରହିବ, ଇଏ ତ ଯାହା ମାରିଲାଣି ମାରିଲାଣି, ଆହୁରି ବି ମାରି ପକେଇବ। କୋପିତ ରୋହିଣୀ ନନ୍ଦନ ରିପୁ ମାରଣେ ସାବଧାନ, ଦେଖି ବାନର କୋପ କଲା ହୁଙ୍କାରେ ବୃକ୍ଷ ଉପାଡ଼ିଲା। ସେ ମାଙ୍କଡ଼ କଣ କଲା, ଗୋଟା ଗଛକୁ ଉପାଡ଼ି ଦେଲା ରାଗିକିରି। ହଁ, କରେ ବୁଲାଇ କୋପ ଭରେ ପିଟିଲା ରାମର ଉପରେ। ଗଛକୁ ଉପାଡ଼ି ରାମଙ୍କ ଉପରକୁ ପିଟି ପଡ଼ିଲା। ମୁଣ୍ଡେ ପଡ଼ନ୍ତେ ମହାଦ୍ରୁମ ଅଚଳ ପ୍ରାୟ ରହି ରାମ। ଗୋଟେ ଗଛ ମୁଣ୍ଡରେ ପଡ଼ିଗଲା ବଳରାମଙ୍କର, ବଳରାମ ଟିକେ ଚୁପ୍ ହେଇଗଲେ। ମୁସଳ ଘାତେ ମହାବୀର ବାନର ବୃକ୍ଷ କଲେ ଚୂର, ପୁଣି ଘୁରାଇ ବାହୁ ଦଣ୍ଡେ ପିଟିଲେ କପି ମଧ୍ୟ ମୁଣ୍ଡେ। ପ୍ରଭୁ କଣ କଲେ, ସେ ଯୋଉ ଗଛଟା ଧରି ସେ ଯୋଉ ବାନରକୁ ମୁଣ୍ଡକୁ ଗୋଟା ପ୍ରହାର ଦେଲେ। ଘୋର ପ୍ରହାରେ ଶିର ଫାଟି ରୁଧିର ଗଳେ ଦନ୍ତ ପାଟି। ତାର ମୁଣ୍ଡ ଫାଟି ରକ୍ତ ବାହାରିଲା। ରୁଧିର ଧାର ତା ଶରୀରେ କିସ ଉପମା ଦେବା ତାରେ। ସେ ମାଙ୍କଡ଼ ସେ ଜାଣିଲାନି ପ୍ରଭୁ ବଳରାମ କୃଷ୍ଣଙ୍କର ବଡ଼ ଭାଇ, ନ ଜାଣିକିରି ଏସବୁ କରିଛି, ମରିବନି ଆଉ କ'ଣ ହବ? କିସ ଉପମା ଦେବା ତାରେ ରୁଧିର ଧାର ତା ଶରୀରେ, ପର୍ବତୁ ଯେନେ ଗେରୁ ଗଳେ ରଙ୍ଗ ବିରାଜେ ବୃଷ୍ଟି କାଳେ, ତେଜେ ପ୍ରହାର ନ ଗଣଇ ପୁଣ ଘେନିଲା ବୃକ୍ଷ ଦୁଇ। ପୁଣି ଦିଟା ବୃକ୍ଷ ଧଇଲା। ସକ୍ରୋଧେ ବଳେ ବୃକ୍ଷ ଧରି ରାମର ଉପରେ ପ୍ରହାରୀ। ଦିଟା ଗଛ ବୃକ୍ଷ ପଡ଼ନ୍ତେ ହଳଧର ମୁସଳେ କଲେ ସତ ଚୂର। ହଳ ବଳରାମଙ୍କର ହଳ ମୁସଳ ଅସ୍ତ୍ର, ସେଇଥିରେ ସେ ଗଛକୁ ଖଣ୍ଡ ଖଣ୍ଡ କରିଦେଲେ। ପୁଣି ଉପାଡ଼ି ବୃକ୍ଷ ଦୁଇ ବେଗେ ଧାଇଁଲା ନାଦ ଦୁଇ। ପୁଣି ଦିଟା ଉପାଡ଼ିଲା।
ରାମ ମୁସଳେ ଚୂର୍ଣ୍ଣ କରି ଦେଖି ବାନର କୋପ ଭରି ରାଗିଗଲା। ପୁଣି ଉପାଡ଼ି ବୃକ୍ଷ ଆଣି ପିଟଇ ବଜ୍ରାଘାତ ଜାଣି, ଏମନ୍ତେ ପୁଣ ପୁଣ ପିଟି ବୃକ୍ଷେ ପଡ଼ିଲେ ମହି ଲୋଟି। ସବୁ ଯାକ ଉପାଡ଼ିଲା, ସବୁ ଯାକ ଗଛ ତଳେ ହେଲା। ଏମନ୍ତେ କପି କୋପ ମନ ନିବୃକ୍ଷ କଲା ଘୋର ବନ। ବୃକ୍ଷ ନ ପାଇ କୋପ ଭରେ ପାଷାଣ ତୋଳି ବେନି କରେ। କ'ଣ କଲା ସେ ମାଙ୍କଡ଼? ଦେଖିଲା ଆଉ ଗଛ କିଛି ନାହିଁ, ସବୁ ଓପାଡ଼ି ସାରିଲାଣି ପ୍ରଭୁ ତାକୁ, ସବୁ ବଳରାମ ଖଣ୍ଡ ଖଣ୍ଡ କରିସାରିଲେଣି, ଖାଲି ଗଛ ଶୋଇଲା ତଳେ। କହିଲା, ଦେଖିଲା ଆଉ ତ ଗଛ ନାହିଁ, କ'ଣ କରିବ? ଗୋଟେ ପଥର ଖଣ୍ଡ ଆଣିଲା, ପାଷାଣ ତୋଳି ବେନି କରେ। ପାଷାଣ କଲା ଘୋର ବୃଷ୍ଟି, ଧାମଇ ତୋଳି ବେନି ମୁଷ୍ଟି, ପ୍ରହାର କରି ରାମ ହୃଦେ, ପୁଣି ଗର୍ଜଇ ଘୋର ନାଦେ, ହଳ ମୁସଳ ଘେନି କରେ, ତକ୍ଷଣେ ରାମ କୋପ ଭରେ, ପାଷାଣ ବୃଷ୍ଟି କଲେ ଚୂର, ଲୀଳା ମାତ୍ରକେ ହଳଧର। ହରି ହରି ବୋଲ। ପ୍ରଭୁଙ୍କର ସବୁ ତ ଲୀଳା ନା, ସବୁ ସେ ପାଷାଣ ଖଣ୍ଡକୁ ଚୂର କରିଦେଲେ। ପାଷାଣ ବୃଷ୍ଟି ନାଶ ଗଲା, ଦେଖି ବାନର କୋପ କଲା, ପୁଣି ରାଗିଲା। କୋପେ ବାନର ବିଶ୍ୱକାଏ, ମୁଷ୍ଟି ତୋଳଇ ତାଳ ପ୍ରାଏ, ପିଟିଲା ହଳଧର ହୃଦେ, ଲାଙ୍ଗୁଡ଼ ତାଡ଼େ ଘୋର ନାଦେ। ପୁଣି ମୁଷ୍ଟି ପ୍ରହାର କଲା ପ୍ରଭୁଙ୍କ ଉପରୁ, ବଳରାମଙ୍କ ଉପରୁ। ରାମ ତାହାର ଗର୍ବ ଦେଖି ମଦେ ଅରୁଣ ବେନି ଆଖି, ହଳ ମୁସଳ ଏକା ବେଳେ ଶୂନ୍ୟେ ବୁଲାଇ କୋପ ଭରେ, ପ୍ରହାର କଲେ ତାର ଶିର, ତକ୍ଷଣେ ହେଲା ସତେ ଚୂର। ପୁଣି ପ୍ରଭୁ ହଳ ମୁସଳକୁ ଏକାଠି କରିକିରି ପ୍ରହାର କଲେ, ସତେ ଚୂର ହେଇଗଲେ ତାର ସବୁ ହେଲା, ରୁଧିର ପୁଣି ବାହାରିଲା। ରୁଧିର ବହେ ଶତ ଧାର, ଜୀବନ ଛାଡ଼ିଲା ବାନର। ହରି ହରି ବୋଲା। ଏଇଥରକ ପ୍ରଭୁ ବଳରାମ ତାକୁ ମାରିଦେଲେ। ଭୂମିରେ ପଡ଼ିଲା ଶରୀର, ଶବଦ ଶୁଭେ ମହାଘୋର, ଗିରି କମ୍ପିଲା ମହାଭୟେ, ଜଳେ ପବନେ ନାବ ପ୍ରାୟ, ଦେଖି ଗଗନେ ଦେବଗଣ ବନ୍ଦିଲେ ରାମର ଚରଣ। ଜୟ ଶବଦେ ଶୂନ୍ୟ ପୁରୀ ସମସ୍ତ ଦେବେ ସ୍ତୁତି କରି। ହରି ହରି ବୋଲ। ଆନନ୍ଦ ହୋଇ ସୁରକୁଳ ପୁଷ୍ପ ବରସି ଲେ ଗହଳ। ହରି ହରି ବୋଲ। ସାଧୁ ଶବଦ ନାଦ କରି ରଙ୍ଗେ ନାଚନ୍ତି ଅପସରି। ହରି ହରି ବୋଲ। ଏସବୁ କାହିଁକି ହଉଛି? ହଁ, ବାନରକୁ ଯୋଉ ବଳରାମ ମାରିଦେଲେ, ସମସ୍ତେ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି, ଅପ୍ସରା ମାନେ ନାଚୁଛନ୍ତି। ଆର କାରଣ ହଉଛି କ'ଣ ନା, ପ୍ରଭୁ ଯୁଗେ ଯୁଗେ ଅବତାର ନେଇଛନ୍ତି ଦୁଷ୍ଟକୁ ମାରିବା ପାଇଁ। ଏ ବାନର ଦୁଷ୍ଟ, ହଁ, ସମସ୍ତଙ୍କୁ ପୋଡ଼ି ଜଳିକି ଆଇଲା, ଶେଷରେ ପ୍ରଭୁଙ୍କୁ ମୁଥ ଦେଲା, ପ୍ରହାର କଲା। ତେଣୁ ପ୍ରଭୁଙ୍କର ଅବତାର ଧରାଧାମରେ କେବଳ ଏଇଥିପାଇଁ, ସେମାନଙ୍କୁ ଆଉ କେହି ପାରିନଥାନ୍ତେ। ଏଇ ଯୋଉ ବାନରଟାକୁ କେହି ପାରିନଥାନ୍ତେ, କେବଳ ପ୍ରଭୁ ଅବତାର ନେଇଛନ୍ତି ଏଇଥିପାଇଁ। ପ୍ରଭୁଙ୍କ ଅବତାର ଦୁଷ୍ଟମାନଙ୍କୁ ମାରିବେ, ଶିଷ୍ଟମାନଙ୍କୁ ରକ୍ଷା କରିବେ। ତେଣୁ ରକ୍ଷା କଲେ, ନହେଲେ ଆହୁରି କେତେ ଲୋକଙ୍କୁ ମାରିଥାନ୍ତେ ଏଇ ବାନର। ସେଇଥିପାଇଁ ସବୁଆଡ଼େ ସବୁଆଡ଼େ ପୁରା ପୁଷ୍ପ ବୃଷ୍ଟି ହେଲା, ଧନ୍ୟ ଧନ୍ୟ ସମସ୍ତେ ଜୟ ଜୟ ବାଣୀ କଲେ। ଅପ୍ସରା ମାନେ ନାଚିଲେ। ଗୋଟେ ଏଡ଼େ ବଡ଼ ଜାଣ ରାକ୍ଷସ ବାନର, ସିଏ ଏତେ ପ୍ରତାପୀ, ମାନେ ବଳରାମକୁ ବି ଛାଡ଼ିଲାନି, କେତେ ସବୁ ଯାକ ଗଛ ଉପାଡ଼ି ଦେଲା, ନହେଲେ ତାକୁ ସାଧାରଣ ଲୋକ ପାରିଥାନ୍ତେ? ସେଇଥିପାଇଁ ପ୍ରଭୁଙ୍କ ଅବତାର।
ତେଣୁ ପ୍ରଭୁଙ୍କର ଲୀଳା ଏଇଥିପାଇଁ ସାଧୁମାନେ ପାରିବେନି, ଖଳ ଲୋକଙ୍କୁ ସାଧୁ ଲୋକମାନେ ପାରିବେନି, କେବେ ପାରିବେନି। ତେଣୁ କିଏ ପାରିବେ?
ଭଗବାନ ଶ୍ରୀକୃଷ୍ଣ।
ସେଇଥିପାଇଁ ପ୍ରଭୁ ଅବତାର ନେଇଛନ୍ତି। ତ୍ରେତୟା ଯୁଗରେ ମାଙ୍କୁ କହିଥିଲେ, ମା ତମେ ମତେ ବଣକୁ ଟିକେ ଛାଡ଼, ମତେ ବଣକୁ ନ ଛାଡ଼ିଲେ ମୋ ଅବତାର ପୂର୍ଣ୍ଣତା ନାହିଁ। ମୁଁ ଯୋଉଥିପାଇଁ ଆସିଛି, ମୁଁ କଣ ଆସିଛି ରାଜବାଟରେ ରହିକିରି ଖୁସି କରିବି?
ଆମ କୈକେୟୀ ମାତାକୁ ହେଲେ ଜାଣିଥିଲେ, ହେଲେ କିଛି କହିଲେନି ନା?
ହଁ ହଁ। ନା, କିଛି କହିଲେନି। ଶପଥ କରିଛନ୍ତି, ପୁଅ ମୁଣ୍ଡରେ ହାତ ରଖି ଶପଥ କରିଛନ୍ତି ନା। ଶପଥ କରେଇ ନେଲେ ନା। ଆଗେ ରାମଚନ୍ଦ୍ର ଶପଥ କରେଇ ନେଲେ ମାଙ୍କୁ। ମୁଁ କହିଥିଲି ସେ ଷ୍ଟୋରି। ଖାଇବାକୁ ଗଲେନି, ମା କହିଲେ ମା ମା ତମେ ଶପଥ କର।
ହେଲେ ସମସ୍ତେ କୈକେୟୀ ମାତାଙ୍କୁ ଦୋଷୀ ବୋଲି।
ହଁ, ଦୋଷୀ ବୋଲି ସିନା କହିଲେ, କିନ୍ତୁ କୈକେୟୀ ମାତାଠୁ ମା ନାହାନ୍ତି। ସିଏ ନାହିଁ। ସେ ନିଜ ପୁଅ ଛାଡ଼ି ରାମକୁ ବହୁତ ଭଲ ପାଆନ୍ତି। ହଁ, ଆହୁରି ଗୋଟେ ତାର ବି ଷ୍ଟୋରି କହୁଥିଲେ ସାଧୁବାଣୀରେ, ଯେ ଗୋଟେ ଗଛରେ ବସିଥିଲେ ଦିଟା ଚଢ଼େଇ। ହଁ, ଦଶରଥ କୈକେୟୀ ମା ଜଙ୍ଗଲରେ ଥିଲେ, ଦଶରଥ କୈକେୟୀ ବସିଛନ୍ତି। ସେତିକିବେଳେ ସେ ଶୁଆଶାରୀ କହିଲେ, ଦି ଜଣ ଯାକ ସେ ଚଢ଼େଇ ଯୋଡ଼ିଏ କଥାବାର୍ତ୍ତା ହଉଛନ୍ତି, ଦେଖ ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଭଲ, ତାଙ୍କର ସମ୍ପର୍କ ଭଲ, ହେଲେ କ'ଣ ହବ, ହୁଏତ 14 ବର୍ଷ ଶନି ଦଶା ତାଙ୍କୁ ପଡ଼ିବ। ଶନି ଦଶା ପଡ଼ିବ, ସେଥିରେ ଯିଏ ରାଜା ହବ ସିଏ ମରିବ। କୈକେୟୀ, ହଁ, କୈକେୟୀ ଏକଥା ଶୁଣିଦେଲେ, କହିଲେ ଆରେ ଏ ତ ରାମକୁ ତ ରାଜା କରିବେ ବୋଲି କହୁଛନ୍ତି, ବଡ଼ ପୁଅ ସିଏ ଯାହା ହେଲେ ଦଶରଥ ରାମକୁ ରାଜା କରିବେ, ରାଜ୍ୟ ଭାର ଦେଇଦେବେ। ତେଣୁ ସିଏ କହିଲେ ଆରେ ରାମ ଯଦି ରାଜା ହବ ତାହେଲେ ସିଏ ବି ମରିଯିବ। ତେଣୁ ସିଏ ବି ବର ସେଥିପାଇଁ ମାଗିଥିଲା। ଆଉ ଗୋଟେ ବି କାରଣ ବୁଝିଲ, ସେଥିପାଇଁ ଆଉ ଦଶରଥ ରାଜା ହେଲେ, ରାମଚନ୍ଦ୍ର ବନବାସର 6 ଦିନ ପରେ ମଲେ। ଦଶରଥ ହାରାମ ହାରାମ 6 ଥର କହିଛନ୍ତି, ମଲେ। ତେଣୁ ପ୍ରଭୁଙ୍କର ଅବତାର କୃଷ୍ଣଙ୍କର ଆମର ଦେଖ, ଆମେ ଭାଗବତରେ ଶୁଣୁଛେ ପ୍ରଭୁଙ୍କର ଲୀଳା, କେହି ପାରୁନାହାନ୍ତି। ହଁ, ଦେବତା ମାନେ ବି ପାରୁନାହାନ୍ତି। ଆମେ ପଢିଥିଲେ ଶିବ ଜ୍ୱର, ବିଷ୍ଣୁ ଜ୍ୱର ପଢିଲୁ, ତମେ ଆସିନଥିଲ। ଶିବ ଜ୍ୱର ଆଇଥିଲ। ହଁ, ଶିବ ଜ୍ୱର ବିଷ୍ଣୁ ଜ୍ୱର ଭିତରେ ଲଢେଇ ଚାଲିଲା। ପ୍ରଭୁ ଶିବ ଜ୍ୱର ଆସି ପ୍ରଭୁଙ୍କ ପାଖରେ ଭୁଲ ମାଗିଲେ, ମତେ କ୍ଷମା ଦିଅ ପ୍ରଭୁ। ହଁ, ତେଣୁ ଭଗବାନ ସବୁ, କେବଳ ପ୍ରଭୁ ହିଁ ସବୁଥିରେ ରକ୍ଷାକର୍ତ୍ତା, ସ୍ୱୟଂ ବିଷ୍ଣୁ ନାରାୟଣ। ହଁ, ସିଏ ହିଁ ସୃଷ୍ଟି କରିଛନ୍ତି। ପ୍ରଭୁ ଚାହିଁଲେ ସୃଷ୍ଟି ହବ, ପ୍ରଭୁ ନ ଚାହିଁଲେ ସୃଷ୍ଟି ସାଙ୍ଗେ ସାଙ୍ଗେ ପ୍ରଳୟ। ପବନ ଦେଇଛନ୍ତି, ଏଇ ଆମେ ନାକରେ ନେଉଛେ, ପବନ ନହେଲେ ଆମେ ବଞ୍ଚିପାରିବା? ସାଙ୍ଗେ ସାଙ୍ଗେ ମରିଯିବାନି। କିନ୍ତୁ ପ୍ରଭୁ ଆମ ପାଇଁ କେତେ ସୃଷ୍ଟିରେ କେତେ ରଖିଛନ୍ତି ଜିନିଷ, ଖାଇବାକୁ ଆମ ପାଇଁ, ପିନ୍ଧିବାକୁ, ଖାଇବାକୁ, ଔଷଧଠୁ ଆରମ୍ଭ କରି କ'ଣ ଦେଇଛନ୍ତି, ଫୁଲ ଫଳ। କିନ୍ତୁ ଆମେ ପ୍ରଭୁଙ୍କୁ ଭୁଲି ଯାଉଛେ ନା।
ଜଣକୁ ଆସିବା ପାଇଁ ବହୁତ
ଏଇସବୁ ସଂସାର ଦେଖୁଛନ୍ତି, ସବୁ ତ ସଂସାର ଫୁଲଫୁଲି ହେଇ ଅଛି, ଆମେ ଆସିଲୁ, ଆମେ ମଜା କରିବୁ, କିନ୍ତୁ କିଏ ତାକୁ ଦେଇଛନ୍ତି? ଆଉ ଆମେ ମଲା ପରେ ଯିବା କୋଉଠିକି? ଆମର ପ୍ରକୃତ ଘର କୋଉଠି? ଆମର ଏସବୁ ଟେମ୍ପରାରୀ ଘର, ଆମର ଏସବୁ ଟେମ୍ପରାରୀ ଘର। ଆମେ ଯେଉଁ ରହିଛେ ଘରେ, ଏସବୁ ଟେମ୍ପରାରୀ, ପରମାନେଣ୍ଟ ନୁହେଁ। ପରମାନେଣ୍ଟ ଘର କୋଉଠି? ପ୍ରଭୁଙ୍କ ଘର। ହଁ, ସିଏ ହେଉଛି ଆମର ପରମାନେଣ୍ଟ ଘର। କିନ୍ତୁ ଆମେ ଏଇଟାକୁ ପରମାନେଣ୍ଟ ଭାବୁଛେ ନାଇଁ। ପରମାନେଣ୍ଟ ନ ଭାବିଲେ ମୋର ମୋର କହି ଏତେ ଖରାପ କାମ କରନ୍ତେ? ତେଣୁ ପିଲାମାନେ, ତମକୁ ପ୍ରଭୁ ଭଲ ବୁଦ୍ଧି ଦେଇଛନ୍ତି, ଯାହାଦ୍ୱାରା ପ୍ରଭୁଙ୍କ ପାଖକୁ ଆସିଲ, ପ୍ରଭୁଙ୍କ ପାଖକୁ ଆସିଛ। ତେଣୁ ତମେ ଦେଖ, ଜୀବନରେ କାହାର ଅନିଷ୍ଟ କରିବ ହେଲା, କାହାକୁ ସାହାଯ୍ୟ ଯଦି ନ କରିପାରୁଛ ନାହିଁ, କିନ୍ତୁ ଅନିଷ୍ଟ କାହାର କରିବନି। ସତ୍କର୍ମ କର। ସତ୍କର୍ମ କଲେ ତମକୁ ପ୍ରଭୁ ଭଲ ଫଳ ଦେବେ, ଭଲ ତମକୁ ଯେମିତି ହେଲେ ଯୋଉ ବାଟ ହେଲେ ସାହାଯ୍ୟ କରିବେ, ତମେ ଯୋଉ ବାଟ ହେଲେ ସାହାଯ୍ୟ କରିବେ, ତମେ ଭଲରେ ଚଳିବ ସଂସାରରେ, ଆଉ ତମ ଆତ୍ମା ଉପରକୁ ଉଠିବ, ତମ ଆତ୍ମା ଉପରକୁ ଯିବ। ନହେଲେ କ'ଣ ହବ? ନର୍କକୁ ଯିବ। ହେଲା, ତେଣୁ ଆମେ ସତ୍କର୍ମ କରିବା। ତମକୁ ଏଇ ବୟସରେ ଏଇ ପିଲାମାନଙ୍କୁ ଯେଉଁ ପ୍ରଭୁ ବୁଦ୍ଧି ଦେଇଛନ୍ତି, ସେମିତି ବୁଦ୍ଧି ଥାଉ, ତମକୁ ସେମିତି ବୁଦ୍ଧି, ତମର ଭଲ ବୁଦ୍ଧି ପ୍ରଭୁ ରଖିଥାନ୍ତୁ। ହଁ, ହେଲା, ଶୁଣିଲ ସବୁ? ଏମନ୍ତେ ବାନର ବିନାଶୀ ସାଧୁ ଶବଦ ବଜନେ ଘୋଷି, ପୁରେ ପ୍ରବେଶ ହଳଧର ସୁନ୍ଦର ସୋହେ ଯଦୁପୁର। ହରି ହରି ବୋଲ। ପ୍ରଭୁ ବଳରାମ ବାନର ଗୋଟେ ମାରିଦେଲେ। କାଶୀ ରାଜା ତାର ଗୋଟେ ସାଙ୍ଗ ଥିଲା, ହଁ, ବାନର, ସିଏ ଆସି ବୟ ଖଣ୍ଡେ ଗୋଟେ ନଷ୍ଟ ଭଷ୍ଟ କରିଦେଲା। ପ୍ରଭୁ ବଳରାମ କ'ଣ କଲେ? ତାକୁ ମାରିଛନ୍ତି। ବହୁତ ବି ଯୁଦ୍ଧ ହେଲା, ପଡ଼ିଲେ, ହଁ, ମାରିଛନ୍ତି। ସେ ରାମ ଚରଣେ ବିଶ୍ୱାସ ସେ ବଇ ଜଗନ୍ନାଥ ଦାସ ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଦ୍ୱିବିଦ ବଧୋ ନାମ ଦ୍ୱିସପ୍ତତିତମୋऽଧ୍ୟାୟः। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମः ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।